ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଆଜି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସାରା ଭାରତବର୍ଷ ଉତ୍ସବ ମୁଖରିତ। ସ୍ୱାଧୀନ ଭାରତର ସନ୍ତାନ ବୋଲି ଆମେ ଗର୍ବିତ। ହେଲେ ଆଜି ଯେଉଁ ଦୃଶ୍ୟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ତାହା ଅତୁଲ୍ୟ। ହେଲେ ଆଜି ଯେଉଁ ଦୃଶ୍ୟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ତାହା ଅତ୍ୟନ୍ତ ଲଜ୍ଜାଜନକ ଓ ନିନ୍ଦନୀୟ। ପୁରୀ ଜିଲ୍ଲା ଗୋ ବ୍ଲକ ଇଶାନପୁର ପଞ୍ଚାୟତର ଗୋଟେ ସାହିର ଦୃଶ୍ୟ। ସତେ ଯେପରି ବିକାଶ ଶୋଇଛି ଚିରନିଦ୍ରାରେ। ଶିକ୍ଷାଠାରୁ ଏହି ସାହିର ପିଲାମାନେ ବହୁ ଦୂରରେ। ଏହି ସାହିବାସୀଙ୍କ କଥା ଶୁଣିଲେ ଆପଣଙ୍କର ଧୈର୍ଯ୍ୟ ରହିବ ନାହିଁ। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ପରମ୍ପରା ନିନ୍ଦନୀୟ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମନୋରମା ଦାସ।
ଆପଣଙ୍କର ଏଠି ପିଲାମାନଙ୍କ ପାଠ ଯେଉଁ କରୋନା ପରଠାରୁ କେମିତି ପଢ଼ୁଛନ୍ତି? ସ୍କୁଲ ବନ୍ଦ।
କରୋନା ଟାଇମରେ 2 ବର୍ଷ ହେଲେ ବନ୍ଦ। ପିଲାଙ୍କୁ ସାର୍ ସ୍କୁଲ ତ ଛୁଟି। ଆଉ ସାର୍ଙ୍କୁ ଆମେ କାହାକୁ ମାନେ ପଚାରୁଛୁ, ପିଲାଙ୍କୁ ଟିକେ ଟ୍ୟୁସନ୍ କର, ଆମ ପିଲାଙ୍କୁ ପଢ଼ଉନାହାନ୍ତି, ମନା କରୁଛନ୍ତି। କୁହନ୍ତି ତମ ଖେଳା ଜାତି ଭଲ ମନ୍ଦ ଇଆଡ଼େ ସିଆଡ଼େ କିରି କୁହନ୍ତି, ଛୁଆଁଛୁତି ବାରୁଛନ୍ତି। କହିଲେ ଆମ ପିଲାଙ୍କୁ କେହି ଗୋଟେ ଦାୟିତ୍ୱ
ସେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ପିଲାମାନେ ଅନଲାଇନ୍ ୟୁଟ୍ୟୁବରେ ପଢ଼ୁଛନ୍ତି। ଆପଣମାନଙ୍କ ଘରେ କ'ଣ ସବୁ ସମସ୍ତଙ୍କ ଘରେ ସ୍ମାର୍ଟଫୋନ୍, ମୋବାଇଲ ଫୋନ୍ ଅଛି?
ଆମ ଘରେ ମୋବାଇଲ ଫୋନ୍ ଅଛି, ସେ ପଠଉନାହାନ୍ତି। ଆମ ପିଲା ପଢ଼ିଲେ ତ କେହି ତ ସାର୍ ଗୁରୁମା ଆସୁନାହାନ୍ତି, ପିଲାଙ୍କୁ ପଢ଼ଉନାହାନ୍ତି। ଆଉ ଆମେ ତ ଜାଣିନୁ ପାଠ ସାଠ କିଛି। ପୁଣି ଆମେ ଯାହା ପିଲା ସେ ଗୁରୁମା ସାର୍ ଯାହା ପଢ଼ଉଛନ୍ତି, ଗଲା ପିଲା ଆସିକିରି ବକାଲି ହେଇକିରି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆଉ ତ ପିଲା ପଢ଼ିବାକୁ କେହି ରାଜି ହେଉନାହାନ୍ତି, ହେଲେ ମୂର୍ଖ ହେଇକିରି ବୁଲୁଛନ୍ତି।
ଏ ପାଖରେ କିଏ କେଉଁ ସାର୍ ଫାର୍ ପାଠ ପଢ଼ାଉଛନ୍ତି, ଯେଉଁ ସାର୍ ମାନେ ତାଙ୍କ ପାଖକୁ ପିଲାଙ୍କୁ ପାଠ ପଠେଇଲେ ସେ ପଢ଼ଉନାହାନ୍ତି?
ପିଲାଙ୍କୁ ଖାଲି ପଢ଼ଉନାହାନ୍ତି, ଖାଲି କ୍ଲାସ୍ ଉପରେ କ୍ଲାସ୍କୁ ପଠେଇ ଦଉଛନ୍ତି।
ନାଇଁ, ସ୍କୁଲ କଥା ନୁହେଁ, ବାହାରେ ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନେ କାହିଁ ପିଲାଙ୍କୁ ପଢ଼ଉନାହାନ୍ତି?
ପଢ଼ଉନାହାନ୍ତି। ଆମର ମାନେ ଏଇ ଜାତି ଯୋଗୁରୁ କହନ୍ତି, ଅମୁକ କେଳା ଜାତି, ଅମୁକ ଜାତି, ସବାକିଆ ଛୋଟ ଜାତି, ତମକୁ ଆମେ ବାରଣ୍ଡା ଚଢ଼ିବା ମନା, ଆମ ଘରେ ପୁରେଇବୁନୁ କି ପଢ଼ିବାକୁ ବି ଆସୁନାହାନ୍ତି।
ଆଜ୍ଞା, ତୁମ ନାଁ କ'ଣ ଝିଅ?
ପୂଜା ଦାସ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ନବମ ଶ୍ରେଣୀ।
କେଉଁ ସ୍କୁଲରେ ପଢ଼ୁଛ?
ପଦମପାଟଣା ୟୁଜି।
ଏଇ ଯେଉଁ କରୋନାରେ 2 ବର୍ଷ ହେଲା ସ୍କୁଲ ବନ୍ଦ, ତୁମେ ଘରେ ପାଠ ପଢ଼ୁଛ? ଘରେ ପାଠ ପଢ଼ୁନ? କାହିଁ ଘରେ ପାଠ ପଢ଼ୁନ? ଅସୁବିଧା କ'ଣ ହେଉଛି?
ତାର ଅଷ୍ଟମ ବହି ଦେଇଥିଲେ, ଅଷ୍ଟମ ବହି ଦେଇଥିଲେ, ଆଉ ନବମ ବହି ଦିଆହେଲାନି। ମୁଁ କାଲି ବାପାଙ୍କୁ ନେଇକି ଯାଇ ବହିପତ୍ର ସବୁ କିଣିକି ଆଣିକି ପାଠ ପଢ଼ୁ।
ଅନଲାଇନ୍ କ୍ଲାସ୍ ଯେଉଁ ହେଉଛି, ୟୁଟ୍ୟୁବ୍ କ୍ଲାସ୍, ତମ ଘରେ ସ୍ମାର୍ଟଫୋନ୍ ଅଛି, କ୍ଲାସ୍ କରୁଛ ନା? ସ୍ମାର୍ଟଫୋନ୍ ନାହିଁ, ତେଣୁ ଅସୁବିଧା ହେଉଛି ପାଠ ପଢ଼ିବାକୁ। ଆଉ ପାଖରେ ବି କିଏ ଶିକ୍ଷିତ ପିଲା ନାହାନ୍ତି ପାଠ ପଢ଼ାଇବା ପାଇଁ। ପାଠ ପଢ଼ିବା ସୁଯୋଗ ପାଉନ ନା କ'ଣ ପାଇଁ ପାଠ ପଢ଼ୁନ?
ନା, ପାଠ ପଢ଼ିବାକୁ ସୁଯୋଗ।
ସୁଯୋଗ ପାଇଲେ ପାଠ ପଢ଼ିବ?
ଆଜ୍ଞା।
ଆଜି ଯେଉଁ ସଂସ୍ଥା ତରଫରୁ ତୁମକୁ ସବୁ ଶିକ୍ଷା ପାଇଁ କିଛି ଦିଆଗଲା, ଖାତା, ବହି, ପେନ୍, ଯେଉଁ ସାମଗ୍ରୀ ସବୁ ବଣ୍ଟା ହେଲା, ସେ ସଂସ୍ଥା ନାଁ ଜାଣିଛ? 24 ମହାକାଳ ହେଲ୍ପ ଫାଉଣ୍ଡେସନ୍ ସଂସ୍ଥା ତରଫରୁ ଯେଉଁ ଦିଆଗଲା, ତୁମେ ସେ ସଂସ୍ଥାରେ ପାଠ ପଢ଼ିବାକୁ ରାଜି ଅଛ? ପାଠ ପଢ଼ିବାକୁ କେତେ ଖୁସି ପାଅ?
ବହୁତ ଖୁସି।
ବହୁତ ଖୁସି ପାଅ। ପାଠ ପଢ଼ା ହେଲେ ପଢ଼ିବ। 24 ମହାକାଳ ହେଲ୍ପ ଫାଉଣ୍ଡେସନ୍ ଯେଉଁ ହେବ ଆମର କହୁଛନ୍ତି ଶିକ୍ଷା କେନ୍ଦ୍ର ଏଠି ଖୋଲାଯିବ, ସେଠି ପାଠ ପଢ଼ିବ ନିଶ୍ଚିନ୍ତ? ଆମେ ବର୍ତ୍ତମାନ ଯେଉଁ ଆସି ପହଞ୍ଚିଛେ ଇଶାନପୁର ପଞ୍ଚାୟତ, ଗୋ ବ୍ଲକର ଇଶାନପୁର ପଞ୍ଚାୟତରେ। ଏଠିକାର ସମସ୍ୟା ତ ଆପଣମାନେ ଦେଖୁଛନ୍ତି। ଆପଣ ଯେଉଁ ସମସ୍ୟା, ପିଲାମାନେ ପାଠ ପଢ଼ିବାର ସମସ୍ୟା ହେଉଛି, ଆପଣ ତା ପାଇଁ ଆପଣଙ୍କ ସଂସ୍ଥା ତରଫରୁ କ'ଣ ପଦକ୍ଷେପ ନେଉଛନ୍ତି?
ମୁଁ ପ୍ରଥମେ ମୋ ପରିଚୟ ଦେବାକୁ ଚାହୁଁଛି। ମୁଁ ସୁବ୍ରତ କୁମାର ପରିଜା, 24 ମହାକାଳ ହେଲ୍ପ ଫାଉଣ୍ଡେସନର ଏକ ସଦସ୍ୟ। ଆଜି ଏଇ ଜାଗାରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ପୁରୀ ଜିଲ୍ଲାର ଯେଉଁ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ଏଇ ଇଶାନପୁରରେ ପହଞ୍ଚିଥିଲୁ। ଇଶାନପୁରରେ ପହଞ୍ଚିବା ଫଳରେ ଦେଖିଲୁ ଯେ ପିଲାମାନେ ବହୁତ ଅସହାୟ, ଅବହେଳିତ, ଆଉ ଯେଉଁ ହାରରେ ପାଠର ଯେଉଁ ଏଠି ଭଙ୍ଗା ଯାଇଛି, ଯେଉଁ ଦୃଷ୍ଟିଭଙ୍ଗୀ ଦେଖାଗଲା, ତାହା ଏମାନେ ପୁରା ନିରାଶୟ ପାଠ ପ୍ରତି। ତ ଆମେ ଚେଷ୍ଟା କରୁଛୁ ଏମାନଙ୍କୁ କିଭଳି ଭାବରେ ଏକ ଉଚ୍ଚ ଶିକ୍ଷା ଦେବା ପାଇଁ, ଯେଉଁ ଶିକ୍ଷାରେ କି ଏମାନେ ଜାତିର, ଏ ମାଟିର ଯେଭଳି ଭାବରେ ବିକାଶରେ ନିଜକୁ ନିୟୋଜିତ କରିବେ। ଆଉ କିଭଳି ଭାବରେ ଏମାନଙ୍କର ଯେଉଁ ଆମେ ପଚାରିଲୁ, ଏଠି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଆମେ କଲୁ, ଏଜୁକେସନ୍ ଆୱାରନେସ୍ରେ ତାଙ୍କର ପିତାମାତାଙ୍କୁ ଡାକିକି ଯେଉଁ ଭାବରେ ଆମେ ପଚାରିଥିଲୁ ଯେ ତାଙ୍କର ଯେଉଁ ଶିକ୍ଷାର ଯେଉଁ ମାନଦଣ୍ଡ ଅଛି, ତାଙ୍କୁ ଏଠି ସମସ୍ତେ ନିଷ୍କ୍ରିୟ କରାଯାଉଛି। ସେଇ ନିଷ୍କ୍ରିୟତାକୁ ଆମେ କିଭଳି ଭାବରେ ତାଙ୍କୁ ବନ୍ଦ କରିବୁ, ଏମାନଙ୍କୁ ଏଠି ସମାନତା ଅଧିକାର ଯେଭଳି ଭାବରେ ରହିବ, ଏ ଜିଲ୍ଲାରେ ଯେମିତି ଏମାନଙ୍କୁ ବି ଏକ ସ୍ୱତନ୍ତ୍ର ପରିଚୟ ମିଳିବ ଶିକ୍ଷା କ୍ଷେତ୍ରରେ, ତାର ବ୍ୟବସ୍ଥା ଅତି ଶୀଘ୍ର କରାଯିବ।
ପ୍ରାୟ 2 ବର୍ଷ ହେବ କରୋନା କଟକଣା ପାଇଁ ବିଦ୍ୟାଳୟ ବନ୍ଦ। ସରକାରଙ୍କର ଅନଲାଇନ୍ ୟୁଟ୍ୟୁବ୍ ପାଠପଢ଼ା ଏଠି ବା କ'ଣ ଲାଭ?
ସ୍ମାର୍ଟଫୋନ୍ ତ ଦୂରର କଥା, ୟୁଟ୍ୟୁବ୍ ନାଁ ଶୁଣି ନାହାନ୍ତି ସେମାନେ। ସାହିରେ ବି କେହି ଶିକ୍ଷିତ ନାହାନ୍ତି ଯିଏ ପାଠ ଦେଖାଇଦେବ ସାହି ପିଲାଙ୍କୁ। ଗାଁରୁ ପାଖ ଗାଁରୁ ବି କେହି ରାଜି ହୁଅନ୍ତିନି ସେମାନଙ୍କୁ ପାଠ ପଢ଼ାଇବାକୁ, କାରଣ ସେମାନେ କୁଆଡ଼େ ଛୋଟ ଜାତି। ପିଲାମାନେ ବି କାହା ଘରକୁ ଯାଇ ପଢ଼ିବା ସମ୍ଭବ ହୁଏନି। ଘର ତ ଦୂରର କଥା, ବାରଣ୍ଡାକୁ ଉଠାଇ ଦିଅନ୍ତି ନାହିଁ। ଏଭଳି ଏକ ସମ୍ବେଦନଶୀଳ ପରିସ୍ଥିତିକୁ ସାମ୍ନା କରିଛି 24 ମହାକାଳ ହେଲ୍ପ ଫାଉଣ୍ଡେସନ। ଫାଉଣ୍ଡେସନର ପ୍ରତିଷ୍ଠାତା ସୁବ୍ରତ ପରିଚା, ରାଷ୍ଟ୍ରୀୟ ସଭାପତି ରମେଶ କୁମାର ବେହେରା, ପୁରୀ ଜିଲ୍ଲାର କର୍ମକର୍ତ୍ତା ଭୀମସେନ ବାରିକ, ସୂର୍ଯ୍ୟକାନ୍ତ ପାତ୍ର, ସନ୍ତୋଷ କୁମାର ବାରିକ, ନାରାୟଣ ବାରିକ, ଚିତ୍ତରଞ୍ଜନ ତ୍ରିପାଠୀ, ସିଲୁବାବୁ ଆଦି ଉପସ୍ଥିତ ରହି ଏକ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ କରିବା ସହିତ ପିଲାମାନଙ୍କ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କିଛି ଶିକ୍ଷା ଉପକରଣ ଯଥା ଖାତା, କଲମ, ପେନ୍ସିଲ, ବହି ଇତ୍ୟାଦି ବଣ୍ଟନ କରିବା ସହ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏହି ସାହିର ଶିକ୍ଷା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏକ ମାଗଣା ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ମଧ୍ୟ ଆମ ଗଣମାଧ୍ୟମ ଆଗରେ ସାହି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 24 ମହାକାଳ ହେଲ୍ପ ଫାଉଣ୍ଡେସନର ପ୍ରତିଷ୍ଠାତା ସୁବ୍ରତ କୁମାର ପରିଚା। ପୁରୀରୁ ଜୟଗୁରୁ ପ୍ରସାଦ ଜେନାଙ୍କ report, Odia TV live news.